ପୌର ନିର୍ବାଚନ ପାଇଁ ଫିଟୁଛି ବାଟ। ସଂରକ୍ଷଣ ଗଣିତ କଷୁଛନ୍ତି ରାଜ୍ୟ ସରକାର। ବାଜିମାତ ଆଶାରେ ତିନି ରାଜନୈତିକ ଦଳ। ଚୂଡ଼ାନ୍ତ ରିପୋର୍ଟ ଅପେକ୍ଷାରେ ନିର୍ବାଚନ କମିଶନ। 50% ଭିତରେ ସଂରକ୍ଷଣ ବ୍ୟବସ୍ଥାକୁ ସୀମିତ ରଖିବାର ପ୍ରକ୍ରିୟା କରୁଛନ୍ତି ରାଜ୍ୟ ସରକାର। ପୂର୍ବରୁ ଏସ୍ଟି 22%, ଏସ୍ସି 15, ଓବିସିଙ୍କ ପାଇଁ 27% ସଂରକ୍ଷଣ କରି 64% ସଂରକ୍ଷଣ କରିଥିଲେ ରାଜ୍ୟ ସରକାର, ଯାହା 50% କରିବାକୁ 18 ଏପ୍ରିଲ 2018ରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟ ମଧ୍ୟ ହାଇକୋର୍ଟ ନିଷ୍ପତ୍ତି କାଏମ ରଖିଥିଲେ, ଯେଉଁଥିପାଇଁ ଏଯାଏ ରାଜ୍ୟର 116ଟି ପୌର ସଂସ୍ଥା ଭିତରୁ 114ଟିରେ ନିର୍ବାଚିତ ପ୍ରତିନିଧି ନାହାନ୍ତି। ଅଦାଲତଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇ ସଂରକ୍ଷଣ ବ୍ୟବସ୍ଥା କରିବାର ଦିଗ ଖୋଜିବାକୁ ବିଚାର ବିମର୍ଶ କରୁଛି ନଗର ଉନ୍ନୟନ ବିଭାଗ। ସରକାର ସଂରକ୍ଷଣ ଓ ସୀମା ନିର୍ଦ୍ଧାରଣ କରିବା ପରେ ନିର୍ବାଚନ ପ୍ରକ୍ରିୟାକୁ ଓହ୍ଲାଇବେ ରାଜ୍ୟ ନିର୍ବାଚନ କମିଶନ।
ପୌର ନିର୍ବାଚନ ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ କରିବା କଥା, ସେ ପ୍ରକ୍ରିୟା ଆମେ ଆରମ୍ଭ କରିଛୁ ଏବଂ ସେ ପ୍ରକ୍ରିୟା ସରିଲା ପରେ ପୌର ନିର୍ବାଚନ କରାଯିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ। ତେଣୁ 50% ରିଜର୍ଭେସନକୁ ସୀମିତ ନ ରଖି କିପରି କରାଯିବ, ସେଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି।
ମୋଟ 116ଟି ଯେଉଁ ପୌର ସଂସ୍ଥା ଭିତରୁ 114ଟି ପୌର ସଂସ୍ଥାରେ ଇଲେକ୍ଟେଡ୍ ବଡି ନାହାନ୍ତି। ସେ ଡିଲିମିଟେସନ୍ ଏବଂ ରିଜର୍ଭେସନ୍ ଏଟା ରାଜ୍ୟ ସରକାରଙ୍କର ତାଙ୍କର କାମ। ରାଜ୍ୟ ସରକାର ଯେତେ ଶୀଘ୍ର ଏ କାମ ସାରିବେ, ତାପରେ ଆମେ ଇଲେକ୍ଟ୍ରାଲ ରିଭିଜନ ଏବଂ ଇଲେକ୍ସନ୍ କାମ କରିବୁ।
ନିର୍ବାଚନ ପ୍ରତିନିଧି ନଥିବାରୁ ୱାର୍ଡର ବିଭିନ୍ନ ସମସ୍ୟାର ସମାଧାନ ଠିକ୍ ଭାବେ ହୋଇପାରୁନାହିଁ। ଶୀଘ୍ର ପୌର ନିର୍ବାଚନ କରି ଡ୍ରେନ୍, ମଶା, ପାନୀୟ ଜଳ, ପରିମଳ ପରି ଅସୁବିଧା ଦୂର କରିବାର ଆବଶ୍ୟକତା ପରିଲକ୍ଷିତ ହୋଇଛି। ତେବେ ନିର୍ବାଚନରେ ବିଜୟ ନେଇ ବିଜେପି ଓ କଂଗ୍ରେସ ଯୁକ୍ତି ବାଢ଼ିଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଲୋକଙ୍କ ପାଖକୁ ଯାଇ କାମ କରିବାରୁ ବୃହତ୍ ପୌର ବିଜୟର ଦମ୍ଭୋକ୍ତି ଦେଖାଇଛି ବିଜୁ ଜନତା ଦଳ।
କର୍ପୋରେସନ ଭୋଟ ହେଇଗଲେ, ମ୍ୟୁନିସିପାଲିଟି ଭୋଟ ହେଇଗଲେ, ଏ କାଉନସିଲର ମାନେ, କର୍ପୋରେଟର ମାନେ ଏ ତଳ ନାଳି, ରାସ୍ତା, ପିଇବା ପାଣି, ଇଲେକ୍ଟ୍ରି, ଏ ମଶା କେଉଁଆଡ଼େ ପଙ୍କ ହେଇଛି, କେଉଁଠି ଗନ୍ଧ ହେଉଛି, କେଉଁଠି କ'ଣ ଅସୁବିଧା ହେଇଛି, ଏ ଡ୍ରେନ୍ କାମ ସବୁ ତଳ ସ୍ତରରେ କରିଦେବୁ ଆମେ। ତାକୁ କରିବାକୁ ସୁଯୋଗ ଦିଅ।
ପୌରାଞ୍ଚଳର ଭୋଟର ବର୍ତ୍ତମାନ ଯେଉଁଭଳି ଭାବରେ ବିଭିନ୍ନ ସୁବିଧା ସୁଯୋଗରୁ ସେ ବଞ୍ଚିତ ହୋଇକରି ଅଛି, ଯଦି ନିର୍ବାଚିତ ନହେବ ତାର ପୌରାଞ୍ଚଳ, ତାହେଲେ ପୌରାଞ୍ଚଳର ବିକାଶ କେମିତି ହେବ? ନିର୍ବାଚନ ହେବାର ନିତାନ୍ତ ଆବଶ୍ୟକତା ଅଛି।
ସମସ୍ତ କର୍ମୀ ଏହା ହେଉଛି ଲୋକାଭିମୁଖ, ଏହା ହେଉଛି ଲୋକମାନଙ୍କ ପ୍ରସ୍ତୁତି ଏବଂ ପ୍ରସ୍ତୁତି ପାଳନ କରିବା ସବୁବେଳେ ଚେଷ୍ଟିତ ଥାନ୍ତି ଏବଂ ସମସ୍ତ ସହିତ ମିଶିକରି ରହିଥିବା ଦ୍ୱାରା ଆମେ ସବୁବେଳେ ପ୍ରସ୍ତୁତ ଅଛୁ ଏବଂ ନିଶ୍ଚିତ ସୁନିଶ୍ଚିତ ରୂପେ ଏ କର୍ପୋରେସନ ପୁଣି ଦବଦବା ରହିବ ବିଜୁ ଜନତା ଦଳର।
2018ରେ ହିନ୍ଦୋଳ ଏବଂ ଅତାବିରା ଏନ୍ଏସି ନିର୍ବାଚନ ହୋଇଥିଲା, ଯାହାର କାର୍ଯ୍ୟକାଳ 2023ରେ ସରିବ। ତେବେ ସଂରକ୍ଷଣର ଗଣିତ କଷା ଯଦି ଅଧିକ ବିଳମ୍ବ ହୁଏ, ତେବେ ସବୁ ପୌରସଂସ୍ଥାର ଏକାଠି 2023 ପରେ ନିର୍ବାଚନ ହେବାର ସମ୍ଭାବନା ବଢ଼ିଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।